Hello everyone, Jay Jagannath. Welcome or welcome back to my mini vlog. ତ ସାଙ୍ଗମାନେ, ଆପଣ ମୋର ଏଇ ଦୃଶ୍ୟକୁ ଦେଖିକି, ମାନେ ମୋ ରୂପକୁ ଦେଖିକି ଆପଣ ମୋତେ ଚିହ୍ନି ପାରିଲେ ନା ନାହିଁ? କ'ଣ କରିବା ସାଙ୍ଗମାନେ କହିଲେ, ଏଇ ଯେଉଁ ଭଳିଆ ଖରା ହେଉଛି, ଯଦି ମୁଁ ଏଇଭଳିଆ ଆତଙ୍କବାଦୀ ହେଇକି ନ ଯିବି, ତାହେଲେ ତ ମୁଁ ଗୋଟେ ଦିନରେ ପୁରା ଶୁଖୁଆ ହେଇକି ଘରକୁ ଆସିବି। ତାପରେ ମୁଁ ଆସି ପହଞ୍ଚିଗଲି ମୋ ମାମୁଁ ଘରେ। କାହିଁକି ସେଇଟା ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆମ ଚହପରିକି ଟିକେ ସହିତ ମୁଁ ଦେଖା କରିଦେଇକି ତାପରେ ଚାଲିଗଲି ମୁଁ ଖାଇବା ପାଇଁ। ଖାଇସାରିକି ମୁଁ ମୋ ଆଈକି ଆଉ ଗୁଗୁନକୁ ନେଇକି ପଳେଇ ଆସିଲି ଘରକୁ, କାହିଁକି ନା ଆମ ଗାଁରେ ଚାଲିଛି ଯାତ୍ରା ଆଉ ସେ ପ୍ରତିବର୍ଷ ଆମ ଗାଁକୁ ଆସନ୍ତି। ଏତେ ଖରାରେ ଆସିକି ସାଙ୍ଗମାନେ ମୁଁ ତ ପୁରା ଥକିଗଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ଏସିଟା ମାରିକି ପଡ଼ିଗଲି ଖଟ ଉପରେ। ତାପରେ ରାତିରେ ଟିକେ ରେଷ୍ଟ ହେରିକା ସବୁ ନେଇକି ତାପରେ ଆମେ ସବୁ ରେଡ଼ି ରୁଡ଼ା ହେଇକି ବାହାରି ପଡ଼ିଲୁ ଯାତ୍ରା ଦେଖିବା ପାଇଁ। ତାପରେ ଆମେ ପଳେଇ ଆସିଥିଲୁ ଆମ ଯୋଉଠି ଯାତ୍ରା ହଉଛି ସେଠିକି। ଆଉ ଧୀରେ ଧୀରେ ଲୋକ ଆସିବା ବି ଷ୍ଟାର୍ଟ ହେଇଯାଇଥିଲେ। ତାର କିଛି ସମୟ ପରେ ହିଁ ଯାତ୍ରା ଷ୍ଟାର୍ଟ ହେଇଯାଇଥିଲା। ଆଉ ବାଇ ଦ we, ଆମ ଗାଁକୁ ଆସିଥିଲା କଳିଙ୍ଗ ଗଣନାଟ୍ୟ। ଆଉ କୌଣସି ଜିନିଷ ଆରମ୍ଭ ଆଗରୁ ମୋ ଜଗାର ଗୀତ ଷ୍ଟାର୍ଟ ହବନି, ଏଇଟା କ'ଣ ହେଇପାରିବ? ଆପଣମାନେ ବି ଟିକେ ଶୁଣନ୍ତୁ। ତାପରେ ଷ୍ଟାର୍ଟ ହେଇଯାଇଥିଲା ଡ୍ୟାନ୍ସ ଧମାକା। ତାପରେ ଷ୍ଟାର୍ଟ ହେଇଯାଇଥିଲା ଯାତ୍ରା। ଆଉ ଆପଣ ଏଇ ହିରୋଟାକୁ ସାଙ୍ଗମାନେ କୋଉଠି ଦେଖିଛନ୍ତି, କମେଣ୍ଟରେ କହିବାକୁ ତ ଜମାରୁ ବି ଭୁଲିବେନି। ତାପରେ ମୁଁ ଖାଇଥିଲି ଗୋଟେ ଆଇସ୍କ୍ରିମ୍। ଆଉ ମୋ ପାଖରେ ଲାଡ଼ି ବସିଲା, ଆଉ ଏଠି ମୁଁ ଲାଡ଼ିକି ଖୁନ୍ଦା ମାରିକି ଦେଖାଉଥିଲି, ଆରେ ଆରେ, ମୋ ଭିଡ଼ିଓରେ ବି ତୁ ଟିକେ ହାଇ କରିଦେ। ପିଲାଟା ପୁରା ଏତେ ସିରିୟସ୍ ହେଇକି ଯାତ୍ରା ଦେଖୁଥିଲା ଯେ ମୁଁ ଆଉ କ'ଣ କହିବି। ତାପରେ ତ ମୋ ଫେଭରେଟ୍ ପାର୍ଟ ଆସିଗଲା ଆଉ।
ବାଡେଇକି ମାରିଦେବି ସାଇ। କୋଉ ପଣ୍ଡାକୁ ଫୋନ କରିଥିଲ? ସେ କୋଉ ପଣ୍ଡା? କୋଉ ପଣ୍ଡା ସେ?
ହେଇଲୋ, ମୋ ଧନ ଆଇଲାଣି ଲୋ।
ତୁ କେଡେ ଚତୁରୀ ମାଇକିନା ଲୋ, ତୁ କାଇଦାରେ ଗେଲଉଛୁ ଲୋ।
ଧନଟା ମୋ ସୁନାଟା।
ଏ ଗାଣ୍ଡରେ ହାତ ମାରନି।
ସାଙ୍ଗମାନେ, ଯାତ୍ରା ଦେଖିବାର ମୋର ମେନ୍ କାରଣଟା ହିଁ ହେଉଛି କ'ଣ ଜାଣିଛନ୍ତି? ସେଇଟା ପରା ହେଉଛି କମେଡ଼ି। କମେଡ଼ି ବିନା ତ ସାଙ୍ଗମାନେ ଯାତ୍ରା ହିଁ ଅଧୁରା। ତାପରେ ଯାତ୍ରାର ଶେଷ ପାର୍ଟ ପଳେଇ ଆସିଥିଲା ଆଉ ଅଲମୋଷ୍ଟ ସକାଳ ହବାରେ ବି ଲାଗିଯାଇଥିଲା।
ଭାଉଜ, କୋଉଠି ତମେ?
ଭାଉଜ ନାଇଁ, ମରିଗଲା। ତମେ ସବୁ କରି ହସୁ।
ଭାଉଜ କୁଆଡେ? ଭାଉଜ!
ମୋର ଆଉ ଦରକାର ନାହିଁ ତମ ଭାଉଜ ହବା।
ଭାଉଜ!
ନାଇଁ, ମୁଁ ଆଉ ଯିବିନି ଜମା ତମ ପାଖକୁ।
ମୁଁ ପଳେଇବି। ଆସ ଆସ। ତମେ ଛିଟିକି ଗଲ କଣ? ମୁଁ ମାଇଲି ତମକୁ? ହା! ବିଶ୍ୱାସ କର, ମୁଁ ଟୋଟାଲ ନାହିଁ। ମୁଁ ଏମିତି କରି ଗଧେଇଲା ବେଳକୁ ତମେ ସେଠି। ମୁଁ କେମିତି କହିବି? ନା ନା, ମୁଁ ମାନୁନି। ବିଶ୍ୱାସ କର, ମୁଁ ଦବା ବେଳକୁ।
ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।